ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେନିଲା କେକ୍ ରେସିପି ନେଇକି ଆସିଛି। ଏଇଟା ବହୁତ ହି ଟେଷ୍ଟି କେକ୍ ରେସିପି। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ ବାର୍ଥଡେ କେକ୍ କିଣିବାକୁ ପଡ଼ିବନି, ଘରେ ଆରାମସେ ଏଇ କେକ୍ ବନେଇ ପାରିବେ। ଏଇ କେକ୍ ବନେଇବା ପାଇଁ ଆପଣ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଏଇ କେକ୍ ବନେଇବା ବହୁତ ହି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଇଥିରେ ମୁଁ ଅଧା କପ୍ କ୍ଷୀର ଦେଉଛି ଆଉ ଅଧା କପ୍ ଚିନି ଦେଉଛି। କ୍ଷୀର ଚିନିକୁ ମୁଁ ଭଲ ଭାବରେ ମିଶାଇ ଦେବି ପ୍ରଥମେ। ଆପଣ ଏଇଠି ଚିନିକୁ ପାଉଡ଼ର କରିକି ନେଇପାରିବେ, କିନ୍ତୁ ମୁଁ ଏମିତି ହିଁ ନେଇଛି। ଚିନିକୁ ପାଉଡ଼ର କରିକି ନେଲେ ଟିକେ ଜଲ୍ଦି ମିଶିଯିବ। ଏଇଠି ଚିନି ପୁରା ଭଲ ଭାବରେ ମିଶି ସାରିଲାଣି। ଏବେ ମୁଁ ଏଇଥିରେ ଅଧା କପ୍ ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ବଟର୍ ବି ଦେଇପାରିବେ। ଏବେ ୟାକୁ ପୁରା ଭଲ ଭାବରେ ମିଶାଇ ଦେବେ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିଶି ସାରିଲାଣି। ଏବେ ଏଇଥିରେ ମୁଁ ଗୋଟେ କପ୍ ମଇଦା ଦେବି। ମଇଦା ଦେଇ ସାରିଲା ପରେ ଏବେ ମୁଁ ଏଇଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଉଛି ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ଆପଣ କେକ୍ ବନେଇଲା ବେଳେ ସବୁବେଳେ ଫ୍ରେଶ୍ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ୟୁଜ୍ କରିବେ। ସେଇଥିରେ ଭଲ କେକ୍ ଫୁଲିବ ଆଉ ସ୍ପଞ୍ଜି ହେବ। ବେଶୀ ଦିନର ଷ୍ଟୋର୍ କରିକି ରଖିଥିବା ବେକିଂ ସୋଡ଼ା କିମ୍ବା ପାଉଡ଼ର ଯଦି ଆପଣ କେକ୍ ବନେଇଲା ବେଳେ ୟୁଜ୍ କରିବେ, ତାହେଲେ ସେ କେକ୍ ଏତେ ସ୍ପଞ୍ଜି ଆଉ ସଫ୍ଟ ହେବନି। ଏଇଠି ଦେଖନ୍ତୁ, କେକ୍ର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଏବେ ଏଥିରେ ମୁଁ ଗୋଟେ ଚାମଚ ଭେନିଲା ଏସେନ୍ସ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବି। ଆମର କେକ୍ର ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ କେକ୍ ବେକ୍ ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ତାକୁ ପ୍ରଥମେ ଅଏଲ୍ରେ ଗ୍ରୀସ୍ କରିକି ମଇଦାରେ ଡଷ୍ଟ କରିଦେଇଛି। ଏବେ ସବୁ କେକ୍ ମିକ୍ସଚର୍କୁ ଏଇଥିରେ ଦେଇଦେବା। ମୁଁ ସବୁ କେକ୍ ମିକ୍ସଚର୍ ଦେଇସାରିଲିଣି। ଏବେ ମୁଁ ଏଇ କେକ୍ ଟିନ୍କୁ ଦୁଇ ତିନି ଥର ଟ୍ୟାପ୍ କରିଦେବି ଆଉ ଏଇଟା ରେଡ଼ି ହେଇଗଲା ବେକ୍ କରିବା ପାଇଁ। ମୁଁ କଡ଼େଇରେ କିଛି ଲୁଣ ଦେଇକି ତାକୁ 10 ମିନିଟ୍ ଆଗରୁ ଭଲସେ ଗରମ କରିଦେଇଛି। ସେଇଥିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଛି ମଝିରେ। ତାପରେ ମୁଁ ଏଇ କେକ୍ ଟିନ୍କୁ ଏଇଥିରେ ରଖିଦେବି ଆଉ 35ରୁ 45 ମିନିଟ୍ ଯାଏ ଆକୁ ଲୋ ଫ୍ଲେମ୍ରେ ମୁଁ ବେକ୍ କରିବି। ଏଇ କେକ୍ ବେକ୍ କରିବାକୁ 40 ମିନିଟ୍ ଲାଗିଗଲା। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଟାଇମ୍ ଲାଗିପାରେ। ଏବେ ମୁଁ କଡ଼େଇରୁ ଏଇ କେକ୍କୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବି। ଏଇଠି କେକ୍ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଡିମୋଲ୍ଡ କରିଦେବି ଗୋଟେ ପ୍ଲେଟ୍କୁ। କେକ୍କୁ ସିଧା କରିକି ରଖି ସାରିଲା ପରେ ମୁଁ ଆକୁ ସମାନ ଭାବରେ ମଝିରୁ ସ୍ଲାଇସ୍ କରିଦେବି। ଏଇଠି ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ସେମିତି କରିବେ। ଏଇଠି ଦେଖନ୍ତୁ, କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ଜାଲି ଜାଲି ହେଇକି ହେଇଛି। ଏବେ ମୁଁ କେକ୍ର ଉପର ଭାଗକୁ ଯେଉଁ ଏକ୍ସଟ୍ରା ଫୁଲି ଯାଇଛି, ତାକୁ ବି ମୁଁ ସ୍ଲାଇସ୍ କରିକି ଛୁରୀ ସାହାଯ୍ୟରେ ସମାନ କରିକି କାଟିଦେବି। ଏଇଠି ମୁଁ ଯେମିତି ଦେଖାଉଛି, ସେମିତି ହିଁ କରିବେ, ତାହେଲେ ପୁରା ଭଲ ଭାବରେ ସମାନ ହେଇକି ସାଇଜ୍ କେକ୍ ହେବ। ଏଇଠି ମୁଁ କେକ୍ର ଗୋଟେ ସ୍ଲାଇସ୍କୁ ନେଇଛି, ପ୍ଲେଟ୍ ଉପରେ ରଖିଛି। ସେଇଥିରେ ମୁଁ ଏବେ ସୁଗର ସିରପ୍ ଭଲସେ ଦେଇଦେବି। ସୁଗର ସିରପ୍ ପାଇଁ ଆପଣ ଚିନି ଆଉ ପାଣିର ମାତ୍ରା ପୁରା ସମାନ ଭାବରେ ନେଇକି ତାକୁ ଭଲସେ ମିଶାଇ ଦେବେ। ସୁଗର ସିରପ୍ ରେଡ଼ି ହେଇଯିବ। ସୁଗର ସିରପ୍ ଦେବା ଦ୍ୱାରା କେକ୍ ଫ୍ରିଜ୍ରେ ରଖିଲା ପରେ ବି ସଫ୍ଟ ରହେ ଆଉ ୱିପ୍ କ୍ରିମ୍ ବି ପୁରା ସେଟ୍ ହେଇକି ଲାଗିକି ରହେ। ଏଇଠି ମୁଁ ହୋମମେଡ଼୍ ୱିପ୍ କ୍ରିମ୍ ୟୁଜ୍ କରିଛି। ଆପଣଙ୍କୁ ଯଦି ହୋମମେଡ଼୍ ୱିପ୍ କ୍ରିମ୍ ବନେଇବା ଜଣା ନାହିଁ, ତାହେଲେ ମୋ ଚ୍ୟାନେଲରେ ହୋମମେଡ଼୍ ୱିପ୍ କ୍ରିମ୍ର ଭିଡ଼ିଓ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ଏବେ ଏଇଠି ପୁରା ମଝିରେ ଗୋଟେ ମୋଟା ଲେୟର୍ କରିକି ଆପଣ ୱିପ୍ କ୍ରିମ୍କୁ ଲଗେଇଦେବେ। ଏଇଠି ମଝିରେ ମୁଁ କ୍ରିମ୍ର ଲେୟାର୍ କରିସାରିଲିଣି। ଏବେ ମୁଁ ଏଇଥିରେ କେକ୍ର ଉପର ପାର୍ଟକୁ ଦେଇଦେଉଛି। ଉପର ପାର୍ଟକୁ ଦେଇ ସାରିଲା ପରେ ଆପଣ ଟିକେ ଭଲିକି ପ୍ରେସ୍ କରିଦେବେ, ତାହେଲେ ଭଲିକି ସେଟ୍ ହେଇକି ରହିଯିବ। ତାପରେ ମୁଁ ଏଇଥିରେ ସୁଗର ସିରପ୍ ଉପରୁ ଦେଇଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ କେକ୍କୁ ଆଉ ଟିକେ ସାଇଜ୍ କରିକି କାଟିଛି ଉପରୁ। ସୁଗର ସିରପ୍ ଦେଇସାରିଲା ପରେ ଏବେ ମୁଁ ଏଇଥିରେ ୱିପ୍ କ୍ରିମ୍ରେ ଭଲିକି କୋଟ୍ କରିଦେବି ଚାରିପଟୁ କେକ୍କୁ।
ଯେହେତୁ ମୁଁ ଏଇଠି ଭ୍ୟାନିଲା କେକ୍ ବନାଉଛି, ସେଥିପାଇଁ ମୁଁ ଏଇଠି ଭ୍ୟାନିଲା ଫ୍ଲେଭରର ୱିପ୍ କ୍ରିମ୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଏଇଠି ୱିପ୍ କ୍ରିମ୍ରେ କୋଟିଂ କଲାବେଳେ ଆପଣ ପୁରା ଭଲ ଭାବରେ ଚାରିପଟୁ କେକ୍କୁ ପୁରା ଭଲସେ ମୋଟା ଲେୟର୍ ଦେଇକି କୋଟ୍ କରିବେ, ତାହେଲେ ପୁରା ବଢ଼ିଆ ଫିନିସିଂ ଆସିବ ମାର୍କେଟ ପରି। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ସାଇଜ୍ କରିକି ୱିପ୍ କ୍ରିମ୍କୁ ଲଗେଇ ସାରିଲିଣି। ଏବେ ଆକୁ 15-20 ମିନିଟ୍ ଯାଏ ମୁଁ ଫ୍ରିଜ୍ରେ ରଖିଦେବି ୱିପ୍ କ୍ରିମ୍ ସେଟ୍ ହେବା ପାଇଁ। ତାପରେ ଆ ଉପରେ ଡେକୋରେସନ୍ କରିବି। ଏବେ ପାଖାପାଖି 15-20 ମିନିଟ୍ ଉପରେ ହେଇଗଲାଣି। ମୁଁ ଏଇ କେକ୍କୁ ଫ୍ରିଜ୍ରୁ ବାହାର କରିଦେଲି। ଏବେ ମୁଁ ଆକୁ ଡେକୋରେଟ୍ କରିବି। ମୁଁ ଏଇଠି ଚକୋଲେଟ୍ ସିରପ୍ରେ ଆକୁ ଡେକୋରେଟ୍ କରୁଛି। ଆପଣ ଚାହିଁଲେ ଚକୋଲେଟ୍କୁ ମେଲ୍ଟ କରିକି ମଧ୍ୟ ଡେକୋରେଟ୍ କରିପାରିବେ ଏଇଭଳି କୋନ୍ ସାହାଯ୍ୟରେ। ମୋ ପାଖରେ ଇନଷ୍ଟାଣ୍ଟ ଚକୋଲେଟ୍ ସିରପ୍ ଥିଲା, ମୁଁ ସେଇଥିପାଇଁ ଏଇଥିରେ ଡେକୋରେଟ୍ କରୁଛି। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଏମିତି ଲମ୍ବା ଲମ୍ବା ଲାଇନ୍ ଟାଣିଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ବି ଡେକୋରେଟ୍ କରିପାରିବେ ଆକୁ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲା ଏବେ କେକ୍, ଯେମିତି ମାର୍କେଟରେ ମିଳେ ସେଇଭଳିଆ ଦେଖାହେଉଛି। ତାପରେ ବାକି ବଞ୍ଚି ଯାଇଥିବା ୱିପ୍ କ୍ରିମ୍କୁ ମୁଁ ଗୋଟେ ମିଲ୍କ ପ୍ୟାକେଟ୍ରେ ପୂରେଇକି ସେଥିରେ ମୁଁ ମିଡ଼ିଲ୍ ସାଇଜ୍ର ଷ୍ଟାର୍ ନୋଜେଲ୍ ଦେଇକି ଏବେ ଉପରେ ଡେକୋରେଟ୍ କରୁଛି। ଆପଣ ଯେମିତି ଆପଣଙ୍କ ପସନ୍ଦ ସେମିତି ଡେକୋରେଟ୍ କରିପାରିବେ। ମୁଁ ଏଇଠି ସିମ୍ପଲ୍ ବାର୍ଥଡେ କେକ୍ ଟାଇପ୍ର ଡେକୋରେଟ୍ କରୁଛି। ଆପଣ ଚାହିଁଲେ ମାର୍କେଟରେ କୋନ୍ ମିଳୁଛି, ଇନଷ୍ଟାଣ୍ଟ କୋନ୍, ସେଇଟା ବି ଆଣିକି ସେଥିରେ ୱିପ୍ କ୍ରିମ୍ ଦେଇକି ଆପଣ କରିପାରିବେ। ନହେଲେ ଘରେ ଆପଣଙ୍କର ଏଇ ମିଲ୍କ ପ୍ୟାକେଟ୍ରୁ ବି କିମ୍ବା ତେଲ ପ୍ୟାକେଟ୍ରୁ ବି ଆପଣ ଏମିତି କୋନ୍ ବନେଇକି ଆପଣ କେକ୍କୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ତଳେ ଗୋଟେ ଲାଇନ୍ କରିକି ବର୍ଡ଼ର ବନେଇ ଦେଇଛି। ଏବେ ମୁଁ ଚେରି ସାହାଯ୍ୟରେ ଆକୁ ଡେକୋରେଟ୍ କରିଦେଉଛି। ଏବେ କେକ୍ର ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ କେକ୍ର ଚାରିପଟକୁ, ମାନେ ପ୍ଲେଟ୍କୁ ପୁରା ଭଲ ଭାବରେ ସେ କ୍ଲିନ୍ କରିଦେଉଛି ଟିସୁ ପେପର୍ ସାହାଯ୍ୟରେ। ଏଠି ଦେଖନ୍ତୁ, ଆମର ହୋମମେଡ଼୍ ଭ୍ୟାନିଲା କେକ୍ ରେଡ଼ି ହେଇଯାଇଛି। ପୁରା କିଣା କେକ୍ ପରି ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ କେକ୍କୁ ସ୍ଲାଇସ୍ କରିକି ଦେଖେଇବି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା କିଣା ପରି କେକ୍ ହେଇଛି ଆଉ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଘରେ ବାର୍ଥଡେ କିମ୍ବା ଆନିଭର୍ସରୀ କିମ୍ବା କିଛି ଫଙ୍କସନ୍ରେ ବି ଏଇ କେକ୍କୁ ବନେଇ ପାରିବେ। ବହୁତ ହି ସହଜ ବନେଇବା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Thank you.